ସମଗ୍ର ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ମୁଦ୍ରାସ୍ଫୀତି କାରଣରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଚିନ୍ତାରେ ପକାଇଦେବ। କାରଣ ବର୍ତ୍ତମାନ ଦୈନନ୍ଦିନ ଜିନିଷଗୁଡ଼ିକ ସାବୁନ, ସାମ୍ପୁ ଏବଂ ଟୁଥପେଷ୍ଟ ମହଙ୍ଗା ହେବାକୁ ଯାଉଛି। ଏଥିସହିତ ରିନ୍, ଲକ୍ସ, ଲାଇଫବୟ, ଫେୟାର ଆଣ୍ଡ ଲଭଲିର ମୂଲ୍ୟ ମଧ୍ୟ ବଢ଼ିପାରେ। ତେବେ ଦେଶର ଅଗ୍ରଣୀ ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଶୀଘ୍ର ଏହାର ଉତ୍ପାଦର ମୂଲ୍ୟ ବୃଦ୍ଧି କରିପାରେ। ଫଳରେ ଏହା ସାଧାରଣ ଜନତାଙ୍କ ଉପରେ ଅଧିକ ପ୍ରଭାବ ପକାଇବ। କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ହିନ୍ଦୁସ୍ତାନ ୟୁନିଲିଭର ଫ୍ଲାଗସିପ୍ ରୟାଲିଟି 80 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ତେବେ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଚ୍ୟୁଏଲ୍ରେ ରୟାଲିଟି ଫି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 2013ରେ କମ୍ପାନୀ ଶେଷ ଥର ପାଇଁ ତା'ର ଫିକୁ ବୃଦ୍ଧି କରିଥିଲା। ସୂଚନା ପ୍ରଦାନ କରି ଏଚ୍ୟୁଏଲ୍ କହିଛି ଯେ ନୂତନ ଚୁକ୍ତିନାମା ଅନୁଯାୟୀ ରୟାଲିଟି ଏବଂ କେନ୍ଦ୍ରୀୟ ସେବା ଶୁଳ୍କ 3.45%କୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଗତ ଆର୍ଥିକ ବର୍ଷରେ ଏହା 2.65% ଥିଲା। ତେବେ ରୟାଲିଟି ଫିରେ 80 ବେସିସ୍ ପଏଣ୍ଟର ବୃଦ୍ଧି ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ମହଙ୍ଗା ମାଡ଼ ସହୁଥିବା ସାଧାରଣ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିପାରେ। କାରଣ ବର୍ତ୍ତମାନ କମ୍ପାନୀ ଦୈନନ୍ଦିନ ସାମଗ୍ରୀ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଲୁଣ, ମଇଦା, କଫି, ଚା, ketchup, juice, ice cream, wheels, shaving cream ସହିତ ସମସ୍ତ ଉତ୍ପାଦ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Odisha news room.